ରାଣୀ କୈକେୟୀ, ଏକଥା ବି ମନେ ରଖିବା ଦରକାର, ଅଯୋଧ୍ୟାର ପ୍ରଜାମାନେ କେବେ ଏ କଥାକୁ ସହଜରେ ଗ୍ରହଣ କରିବେନି। ସେମାନେ ପ୍ରଜା ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ଆରେ ବେଟା ସୋନମ, ସୁନା ପୁଅଟା, ତୁ ଏସବୁ କଥାରେ ଆଦୌ ମୁଣ୍ଡ ପୁରାନା। ବାବା ତୋ ପାଇଁ ଭଲ ୱାଇନ୍ ରଖିଛି, ଦି ପ୍ୟାକ୍ ମାରିନି ପୁରା ରେଷ୍ଟ ନବୁ। ଯା ବେଟା ଯା।
କଣ କହିଲୁ?
ୱାଇନ୍।
କଣ କହିଲୁ ମମି? ମୋ ପାଇଁ ୱାଇନ୍ ରଖିଛୁ?
ହଁ ବେଟା।
ମାନେ ଭଲ ପଏଜନ ନା? ଆରେ ଦେଖ ଦେଖ, ଆରେ ସମସ୍ତେ ଶୁଣ, ଇଏ ହଉଛି କୁଆଡେ ମୋ ମା ମୋ ପାଇଁ ରଖିଛି ଭଲ ଦାମୀ ପଏଜନ, ମାନେ ଭଲ ୱାଇନ୍। ଏ ମମି, ଟିକେ ହାଉଲେ ଯିବୁ ନା, ଏଇଟା ନା କଳିଯୁଗ, ଏ କଳିଯୁଗ ରାସ୍ତାଟା ଭାରି ଖସଡ଼ା ମମି। ଏ ମମି, ତୁ ଯେମିତି ସବୁବେଳେ ଟଙ୍କା ସୁନା ରୂପା ହଉଛୁ ନା, କେତେବେଳେ ଯେ ଠୋ ହେଇଯିବୁ ସେ କଥା କିଏ କହିବ କେଜାଣି?
ଆରେ ମମି କି ଏମିତି କଣ କହୁଛୁ?
କଣ କଲ ବାବା ତମେ ମ? ବୁଝିଲ ବାବା, ତମେ ଯୋଉ ସାପଟାକୁ କାନ୍ଧରେ ପକେଇଲ ତା ପୂର୍ବରୁ ତମର ଥରେ ଚିନ୍ତା କରିବାର ଥିଲା, ଏଇଟା ଧୁଣ୍ଡ ନା ନାଗୁଣି। ବାବା, ଯେତେବେଳେ ସାପଟାକୁ ବେକରେ ପକେଇଛ ଚୋଟଟା ନିଶ୍ଚୟ ଖାଇବ ନା?
ଏଇ ସୋନମ, ଚୁପ୍, ଏକଦମ ଚୁପ୍। ମୋ କଥାକୁ ବି କାନ ଖୋଲି ଶୁଣ ସମରେନ୍ଦ୍ର ମାନସିଂ, ଇଏ ଅଚଳାଚଳ ସମ୍ପତ୍ତିର ମାଲିକ ହବ ମୋ ପୁଅ ସୋନମ ମାନସିଂ। ଶୁଭମର ଏ ଘରେ କିଛି ବି ନାହିଁ, ତାକୁ ଏଠି କାଣି କଉଡ଼ିଟାଏ ବି ଦେବିନି। ଆଉ ଯଦି ଏ କଥାରେ ବ୍ୟତିକ୍ରମ ହୁଏ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
କାହିଁକି ମନ୍ଦାକିନୀ?
ମୋ ନାଁ ମନ୍ଦାକିନୀ। ହସିଲେ ମୁଁ ରାଜରାଣୀ, ଆଉ ରାଗିଲେ ମୁଁ ସଇତାନୀ।
ଆରେ କାହିଁକି ମନ୍ଦାକିନୀ, କାହିଁକି? ଆରେ କାହିଁକି ତମେ ଏତେ ବଡ ନିଷ୍ଠୁର ହେଇଯାଉଛ? ଆରେ ମୋର ଗୋଟାଏ ଭୁଲ ପାଇଁ କାହିଁକି ମତେ ଏତେ କଷ୍ଟ ଦେଉଛ? ଆରେ ପାରୁଛ ଯଦି ମୋ ମୁହଁରେ ଟିକେ ବିଷ ଦେଇଦେ।
ବିଷ? ବୁଝିଲ ବାବା, ବିଷ ମାନେ ୱାଇନ୍ ନା? ଏ ବାବା ଦେଖ ବାବା, ସେଥିପାଇଁ ମୁଁ ବିଷ ନେଇ ଆସିଛି। ଏ ବିଷ ପିଇ ଦିଅ, ଦେଖିବ ସ୍ୱର୍ଗର ସବୁ ସୁଖ ତମକୁ ହିଁ ମିଳିଯିବ। ଏ ମମି, ଆଜ ତୁ ବି ଟିକେ ମାରିଦେ, ଦେଖିବୁ ପୁରା ରିଲାକ୍ସ ଲାଗିବ, ରିଲାକ୍ସ। ଏ ମମି, ସତରେ ମମି, ତତେ ନା ମୁଁ ମଦର ଇଣ୍ଡିଆ କହି ସାଲୁଟ ମାରିବାକୁ ଇଚ୍ଛା ହଉଛି।